ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ହେଉଛି ପହିଲି ରଜ। ପହିଲି ରଜ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଝାରପଡ଼ା ଜେଲ୍ ଭିତରେ ଥିବା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଦୃଶ୍ୟ ରହିଛି। ଇଏ ପିଲାମାନେ ନିଜ ନିଜ ଭିତରେ ପହିଲି ରଜକୁ ଧୁମଧାମରେ ପାଳନ କରୁଛନ୍ତି। ଦୋଳି ଲାଗିଛି, ଦୋଳିରେ କୁନି କୁନି ପିଲାମାନେ ବସିକି ଦୋଳି ଖେଳୁଛନ୍ତି ଏବଂ ରଜ ଗୀତରେ ସେମାନେ ନିଜେ ନିଜେ ନୃତ୍ୟ ବି ପରିବେଷଣ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଏଇ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଭିତରେ ଯେଉଁ ଅନ୍ତେବାସୀମାନେ, କୁନି କୁନି ପିଲାମାନେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ ପିଲାମାନେ ଅଛନ୍ତି। ସେମାନଙ୍କୁ ନେଇକି ସେମାନଙ୍କର ପାଠପଢ଼ା ସବୁକିଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଦାୟିତ୍ୱ ବହନ କରିଛି। ଆଉ ତାରି ଭିତରେ ମୋ ସହିତ ସୁପରିଟେଣ୍ଡେଣ୍ଟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ ପହିଲି ରଜରେ, ନିହାତି ଭାବେ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଗତ ବର୍ଷ ଅପେକ୍ଷା ଭଳିଆ ଆଜିର ସେ ସମୟ ନାହିଁ। କରୋନା ପାଇଁ କେହି କାହାକୁ ଆସିବେନି, କାରଣ ଆଜି ଆପଣ ଯଦି ମନେ ପକାଇବେ, ଗତ ବର୍ଷରେ ବହୁତ ଲୋକ ଆସୁଥିଲେ, ବହୁତ ସାମାଜିକ କର୍ମୀମାନେ ଆସୁଥିଲେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଜି କିଛି ନାହିଁ, ଖାଁ ଖାଁ ଲାଗୁଛି। ତାରି ଭିତରେ ବି ଆପଣ କେଉଁଠି ନା କେଉଁଠି ପିଲାମାନେ ରଜ ପାଳନ କରୁଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ରଜ ନିଶ୍ଚିନ୍ତ ଭାବେ ଫିକା ପଡ଼ିଛି, କାହିଁକିନା କୋଭିଡ଼ ପାଇଁ ପିଲାମାନଙ୍କ ପାଇଁ ଭିତରେ ଆମେ ବାହାର ଲୋକ ଯେଉଁମାନେ ଆସନ୍ତି, ବହୁତ ସମାଜସେବୀ, ସେଲିବ୍ରିଟି, ବିଭିନ୍ନ ସେକ୍ଟରରୁ ଲୋକମାନେ, ପିଲାମାନେ, ଲୋକମାନେ ଆସନ୍ତି ପିଲାମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବା ପାଇଁ, ପିଲାଙ୍କୁ ଖୁସି ଦେବା ପାଇଁ। କିନ୍ତୁ ସେଇଟା ଆଜି ଫିକା ପଡ଼ିଯାଇଛି। ସେମାନେ ଆସିନାହାନ୍ତି, ଆସୁନାହାନ୍ତି କି ଆମେ ମଧ୍ୟ ସେମାନଙ୍କୁ ଆଲାଉ କରିନୁ, ଏଇଥିପାଇଁ ଯେ କରୋନା କଟକଣା ରହିଛି। ତେଣୁ ଆମେ ସମସ୍ତେ ମାନିବା ଦରକାର, କାହିଁକିନା ଆମେ ଯଦି ଏଇ ନିୟମଟାକୁ ମାନିବା, ସମସ୍ତେ ସୁରକ୍ଷିତ ରହିପାରିବା। ତେଣୁ ଆମର
ଝିଅମାନେ ଘରୁ ବାହାରିବା ଅପେକ୍ଷା ନିଜ ନିଜ ରଜ ପାଳନ କରିବା ନିହାତି ଦରକାର। କିନ୍ତୁ ତାରି ଭିତରେ ପୋଡ଼ପିଠା ବି ମ୍ୟାଡ଼ାମ୍ କଟା ସମୟ ହେଇଗଲାଣି, ଆପଣ ନିଶ୍ଚୟ ପୋଡ଼ପିଠା ବି କାଟିବେ। କିନ୍ତୁ ତାରି ଭିତରେ ଏ ଯେଉଁ ପିଲାମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଯେଉଁ ପୁଚି ଖେଳ ରହିଛି, ଓଡ଼ିଆ ପରମ୍ପରାରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଝିଅମାନେ ଅଳତା ଲଗେଇବେ, ସାଜି ହେବେ ଏବଂ ଏ ଯେଉଁ ନୃତ୍ୟ ଭିତରେ ସେମାନଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ଭଲ ଲାଗୁଛି? କାରଣ ଆଜି ଖାଁ ଖାଁ ଲାଗୁଛି, କେହି ତୁମ ସାଙ୍ଗମାନେ ଆସିନାହାନ୍ତି। ଗତ ବର୍ଷ ଯେମିତି ଧୁମଧାମରେ ପାଳନ କରୁଥିଲ, ତ ଆଜି କେମିତି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମେ ଭଲରେ ରଜ ଧୁମଧାମରେ ପାଳନ କରୁ, କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ବୋଲି, ଯେହେତୁ କରୋନା ହେଇଛି, ସେଥିପାଇଁ ଆମେ ଏତେ ଧୁମଧାମରେ କରୁନୁ। ଆମର ସଜବାଜ ହେଲୁ ଆମେ ସାଙ୍ଗ ସାଙ୍ଗ ମଧ୍ୟରେ। ଆମ ଦିଦି ବି ଆମକୁ ସଜ କଲେ ଏବଂ ଆମ ପୋଡ଼ପିଠା କରାହେଇଥିଲା। ଦୋଳି ବି ଦେଖୁଛନ୍ତି, ଦୋଳି ବି ଆମେ ଲଗେଇ ଝୁଲୁଛୁ ଏବଂ ଗୀତ ମାଧ୍ୟମରେ ବି ନାଚୁଛୁ।
ଆଚ୍ଛା, ତମକୁ କିଏ ସଜେଇଲା ଏତେ ସୁନ୍ଦର କରି? ତେବେ ରଜରେ ସକାଳୁ ଉଠି କ'ଣ କ'ଣ ସବୁ କାର୍ଯ୍ୟ କରୁଛ?
ମୋତେ ଦିଦି ସଜେଇ ଦେଲେ। ମୁଁ ସକାଳୁ ଉଠିଲି, ଆଗ ଗାଧେଇ ପଡ଼ିଲି, ତାପରେ ଦିଦି ଡାକିଲେ, ସଜ କରିଦେଲେ।
ଭାବରେ ଏବେ ରଜ ଖେଳ ତ ଚାଲିଛି, ତାର ଭିତରେ ରଜ ପୋଡ଼ ପିଠା, କାରଣ ସବୁଠାରୁ ବଡ଼ କଥା ହେଉଛି ରଜର ପୋଡ଼ ପିଠା ନହେଲେ ରଜ ଅଧୁରା ଲାଗେ। ରଜ ପାନ, ରଜ ପୋଡ଼ ପିଠା। ତେବେ ଏବେ ରଜ ପୋଡ଼ ପିଠାଟା ହେଇଛି, ପିଲାମାନଙ୍କ ଭିତରେ ପୋଡ଼ ପିଠା ଏବେ କଟାଯାଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ପହିଲି ରଜ ଅଛି। ପହିଲି ରଜକୁ ବହୁତ ଧୁମଧାମରେ ସେଲିବ୍ରେଟ୍ ନହେଲା ନାହିଁ, କିନ୍ତୁ ନିଜ ଭିତରେ ପାଳନ କରୁଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଏବଂ ଇଏ ଖୁସିର ମାହୋଲ ଆପଣ ଅନୁଭବ କରିପାରୁଥିବେ। ହାପି ରଜ କହିକି ପୋଡ଼ପିଠା କଟାଯାଉଛି। ମ୍ୟାଡ଼ାମ୍, ପୋଡ଼ପିଠା, କିନ୍ତୁ ରଜ ପାନର ଅଭାବ ଅଛି।
ଯେହେତୁ ଲକଡାଉନ୍ ସମୟ, ଦୋକାନ ବଜାର ବନ୍ଦ ଅଛି, ତେଣୁ ପାନ ଆସିପାରିନି ଆଉ।
ନିଶ୍ଚିତ ଭାବରେ ଦୁଃଖ ତ ଲାଗିବ, କାରଣ ସବୁକିଛି ବନ୍ଦ ରହିଛି ରଜ ପାଇଁ ଏବଂ ପାନ ଦୋକାନ ଯେହେତୁ ଖୋଲା ନାହିଁ, ରଜ ପାନର ସ୍ୱାଦ ଏଥର ବୋଧେ ପିଲାମାନେ ଅନୁଭବ କରିପାରିବେ ନାହିଁ, କାରଣ ରଜ ପାନ ରଜ ବିନା ଅଧୁରା। କିନ୍ତୁ ରଜ ପୋଡ଼ ପିଠାରେ ଏମାନେ ସନ୍ତୁଷ୍ଟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।